ମୟୂରଭଞ୍ଜ ମାଟିରେ ମୁଁ ଠିଆ ହେଇଛି ମାନେ ମୟୂରଭଞ୍ଜିଆ ମୁଁ। ଆମ ମୟୂରଭଞ୍ଜରେ ମରେ ମୟୂରଭଞ୍ଜ ଭଲି ଭାବନ୍ତୁ, ପରୀକ୍ଷାରେ ପଡ଼ିବ, ମନେ ରଖିଥାନ୍ତୁ। ମରେ ମୟୂରଭଞ୍ଜ, ମରେ ମହୁଲି, ମରେ ମଟନ, ମରେ ମାଂସ, ମରେ ମଦ। ଯଦି ଆମ ମୟୂରଭଞ୍ଜିଆ ବହୁତ ଭଲ ଲୋକ ଅଛନ୍ତି, କିନ୍ତୁ ତେଲ ନେବା ଲୋକ ବହୁତ। ମୟୂରଭଞ୍ଜିଆ ସାଲା ପେଟରେ ପଛେ ଗୋଟେ କେନ୍ଦ୍ରାପଡ଼ା ଗୋଟେ ଜିଲ୍ଲା ଅଛି, ଜାଣିଛନ୍ତି ତ? ସେ ଜିଲ୍ଲାରେ ତାଙ୍କ ପାଖରେ କୋଟିଏ ଟଙ୍କା ଥିବ, ସାଲା ଏମିତି ଝୁମ୍ପୁଡି ଘର କରିକି ଚାଳ ମାଳ ଛାପର ଏମିତି ତାଙ୍କ ଘରକୁ ନଇକି ଯିବ, ଯେମିତି କୁକୁଡ଼ା ବାଡ଼ିରେ କୁକୁଡ଼ା ପସନ୍ଦ। ବେ ପଇସା ରଖିଛ କୋଉ କାହିଁକି? ବେ ପଇସା ରଖିଛ କୋଟିଏ ଟଙ୍କା, ଘର କରିଦବ ନା ଆଉ ନା। ଆମ ମୟୂରଭଞ୍ଜିଆ ପୁରା ଉଲ୍ଟିଆ, ପକେଟରେ 10 ଟଙ୍କା ଥିବ, 100 ଟଙ୍କାରେ କଥାବାର୍ତ୍ତା କରିବେ। ହଁ। ମକର ରଜ ଦିଟା ପର୍ବ ଆମର। ମକର କଥା ମୁଁ କହୁଛି। ମୁଁ ମୋ ଘର କପ୍ତିପଦା, ଜାଣିଛନ୍ତି ତ? ମକର ବେଳେ କପ୍ତିପଦା ଏରିଆ, ମୟୂରଭଞ୍ଜ ଯୋଉ ଏରିଆକୁ ଯିବେ, ରାତି 8ଟା ପରେ ରାସ୍ତାରେ ଯିଏ ବୁଲୁଥିବ ତା ପାଟି ଶୁଙ୍ଘିଦେବେ, ଆପଣଙ୍କୁ ନିଶା ହେଇଯିବ। ସତ ନା ନାଇଁ? ରାତି 8ଟା ପରେ ଯେତିକି ଭଦ୍ରଲୋକ ଘରେ ରାସ୍ତାରେ ଯୋଉଟା ବୁଲୁଥିବେ, ଠିକିରି କାଟିକି ବୁଲୁଥିବେ, ଟି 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 ଟି, ସେଗୁଡା ମୂର୍ତ୍ତି ଦେବେ, 9 ଜଣଙ୍କୁ ଖଣ୍ଡେ ନିଶା ହବ। ସତ ନା ନାଇଁ? ମୟୂରଭଞ୍ଜିଆ ସାଲା ଯେତିକି ଦିନ ବଞ୍ଚିବେ ରସିକ ଭଳିଆ ବଞ୍ଚିବେ। ଭୁବନେଶ୍ୱରରେ ମତେ ଥରେ ଜଣେ ପଚାରିଲା, କହିଲା ମୁଁ ଟିକେ ବାରିପଦା ଯିବି, ଜଣଙ୍କ ଘର ମୁଁ ପାଇବି ନାହିଁ। ମୁଁ ତାଙ୍କ ନାଁ କଣ? ନା ପୀତବାସ ମିଶ୍ର। ମୁଁ କହିଲି ବାରିପଦା ଗୋଟେ ଜାଗାରେ ଧନ, ମୟୂରଭଞ୍ଜ ଜିଲ୍ଲା ଗୋଟେ ଜାଗା, କାହାକୁ ଯାଇକି ଗୋଟେ ଆଡ୍ରେସ ପଚାରିବୁ? ତତେ ଯଦି ତାଙ୍କ ଘରେ ନେଇକି ନ ଛାଡି ଦେଇଛି, ତାମାନେ ଜାଣିବୁ ମୟୂରଭଞ୍ଜିଆ କଣ। ମୟୂରଭଞ୍ଜିଆ ହଁ ନା ନାଇଁ? ଆମେ କଟକ ଭୁବନେଶ୍ୱର ଲୋକଙ୍କୁ ବାଟ ପଚାରିବ, ଭାଇ ଆଙ୍କ ଘରଟା କୋଉଠି? ତାଙ୍କ ଘରଟା ଏଇ ବାଉଁଶ ମୂଳରେ ହେଇଥିବ, ସେ କହିବେ ହେଇପଟେ ଯା, ଟାଉଟର। ଆମର କିନ୍ତୁ ନା, ଭାଇ କୋଉଠିକି ଯିବ? ପୀତବାସ ମିଶ୍ର, ଏଇଠି ବାଁକୁ ଯାଅ, ହେଇଠି ବୁଲି ଯାଅ, ହେଇ ଯୋଉ ବାଉଁଶ ମୂଳଟା ତାଙ୍କ ଘର। ଇଏ ହଉଛି ମୟୂରଭଞ୍ଜିଆ। ଦିଲରେ ସବୁବେଳେ ରଙ୍ଗ ଅଛି ଆମର। ମୁଁ ମୟୂରଭଞ୍ଜରେ ଯେତିକି ଦିନ ବଞ୍ଚିଛି, ମୟୂରଭଞ୍ଜରେ ରହିଛି, ମୟୂରଭଞ୍ଜରେ ଜନ୍ମ ହେଇଛି, ମୁଁ ଜାଣିଛି ମୟୂରଭଞ୍ଜ ଲୋକ 10 ଜଣରେ 7 ଜଣ ଆର୍ଟିଷ୍ଟ, ଜାଣିଛନ୍ତି ତ? ଯାହାକୁ ପଚାରିବ ଗୀତ ଗା, ସାଙ୍ଗେ ସାଙ୍ଗେ ଆୟୋ ବାବା ଖାତିର ତେଗେ ᱱᱤᱱ ᱵᱚᱦᱩ ᱟᱱᱟ ᱢᱟᱨᱟᱝ ᱚᱲᱟᱜ ᱩᱥᱩᱞ ᱯᱮᱸᱰᱟᱲ ᱱᱟᱭ ᱥᱟᱱᱟ ᱠᱟᱱᱟ ନାଇଁ? ଏ କୋହେଲ ମନେ ବଳିକି ଆଲମ କୁହୁ କୁହୁୟା। ହେ ମାରାଙ୍ଗ ବୁରୁ ଆମ ᱫᱚ ᱚᱠᱟᱨᱮ? 10 ଜଣରେ 7 ଜଣ ଗାଇବେ, 7 ଜଣ ନାଚିବେ, 7 ଜଣ କଥା କହିବେ, ଶଳା ମନ ଖୁସି ହେଇଯିବ। ଇଏ ହଉଛି ମୟୂରଭଞ୍ଜ। ମୟୂରଭଞ୍ଜ ଆମ କପ୍ତିପଦା ଏରିଆ କଥା କହୁଛି ମୁଁ ତ ପୁରା, ମତେ ଲାଗେ ମୟୂରଭଞ୍ଜର 100ରୁ 80 ମଦ ପିଅନ୍ତି। ମଦ ନ ପିଇଲେ ମକର ବେଳେ, ମକର ସଂକ୍ରାନ୍ତି ଦିନ ମୋ ସାଙ୍ଗରେ ଭୁବନେଶ୍ୱରରୁ ଚାରିଟା ସାଙ୍ଗ ଆସିଥିଲେ। ମୁଁ କହିଲି ଭାଇ ଚାଲ ଖାଇବା। କହିଲେ ଆଜି ସଂକ୍ରାନ୍ତି ବି ଆଇଁଷ ଖାଇବାନି। ମୁଁ କହିଲି ମୟୂରଭଞ୍ଜ ଆସିଛୁ, ମରିଯିବୁ। କହିଲା କାହିଁକି? ମୁଁ କହିଲି ଆଜି କାହା ଘରେ ସାଦା ପାଇବୁନି, ଜମି ପଛେ ବିକିଦେବା, ମଦ ଖାଇବା, ମାଉଁସ ଖାଇବା, ଇଏ ସାରା ମୟୂରଭଞ୍ଜିଆଙ୍କ ଲକ୍ଷଣ। ହଁ ନା ନାଇଁ? ଗୋଟେ ମକର ବେଳେ ମୁଁ ଆସିଛି, ଏଇଟା କାହାକୁ କହିବେନି, ଏଇଟା ନାଚ କଥା। ମକର ବେଳେ ଆସିଛି, ଗୋଟେ ମଦୁଆ ଆଙ୍ଗୁଳି ଗଳେଇକି ମାପିଛି କଳ କଳ ହଉଛି ନା ନାହିଁ, ମାନେ କେତେ ପିଇଛି ଭାବନ୍ତୁ। ମାନେ ଏତିକି ଖଣ୍ଡେ ପିଇଲା, ତା ବାଦ ବି ହେଲା କି ନାହିଁ, ଆଙ୍ଗୁଳି ଗଳେଇକି ମାପିଲା କଳ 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 ନା ହେଇଛି ମାପ। ତାପରେ ରାସ୍ତାରେ ଫେରୁଛି, ରି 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 ରି। ଗୋଟେ ଜାଗାରେ କଣ ଗୋଟେ ହେଲା, ତାର ଗୀତ ଗାଇଲା ଆଉ ଗାଡି ଗଡି ଗଡି ଯା ଚାଲି ଯା ବେ ଗାଡି, ବେ ଗାଡି ଚାଲି ଯା ଯା। ଏ ଯୋଉ ଯା କହିଦେଲା, ସେ ମାଲଟା ବୁଲେଇଛି, ଏ ଯୋଉ ଯା କହିଦେଲା, ତା ଚପଲଟା ବାହାରିଗଲା ପାଦରୁ। ଆଉ ମାନେ ଯା କହିଲା, ଚପଲଟା ଚିଟିଗଲା। ଇଏ ଏଇଠି ଠିଆ ହେଇଛି, ଚପଲ ସେଠି, ମାଲଟା ବୁଲେଇଛି। ମୟୂରଭଞ୍ଜିଆ ଶଳା ଛାଡିବନି। କହିଲା ବେ ଚପଲ, ତୁ କଣ ବାହାରିଗଲୁ? ତୁ ଭାବିଛୁ ମୁଁ ଯାଇକି ତୋତେ ପିନ୍ଧେଇବି? ଚାନ୍ସ ନାହିଁ ବେ। ତୁ ଶଳା ବାଟା କମ୍ପାନୀ ଛୁଆ ନେ, ମୁଁ ବି ମୟୂରଭଞ୍ଜିଆ ଛୁଆ। ବେ ତୁ ଚପଲ ଆସିବୁ, ମୋ ପାଦରେ ପଶିବୁ। ଚପଲ ଆସିକି କାଳେ ତା ପାଦରେ ପଶିବ। ରାତି 9ଟା 10ରେ ଠିଆ ହେଇଛି, ରାତି 9ଟା 10ରେ ସକାଳ 6:30 ଯାଏଁ ମାଲଟା ବୁଲେଇକି ଠିଆ ହେଇଛି। ଚପଲ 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 ଆ ଆ ଏ ଚପଲ, ଏ ଚପଲ ଆ ଚପଲ ଚପଲ ଚପଲ।
ଚପଲ। ରାତି 9ଟା 10ରୁ ସିଏ ଆଇଛି, ସକାଳ 6:30 ଯାଏଁ ଚପଲ। ସକାଳ 6:30 ବେଳକୁ ନିଶା ଛାଡ଼ିଗଲା। କହିଲା, ଏଇରେ ଶଳା, ମୁଁ ଖାଲିଟାରେ ଠିଆ ହେଇଛି। କହିଲା, ପିନ୍ଧିକି ପଳେଇଲା। ତାମାନେ ମୟୂରଭଞ୍ଜିଆ କି ମିଜାଜି ଲୋକ ଦେଖନ୍ତୁ, ହଁ ନା ନାଇଁ? ଆଚ୍ଛା, ଦେଖିଥିବେ ଆପଣ, ଯୋଉଗୁଡ଼ା ମଦ ବିୟର ଫିୟର ପିଅନ୍ତି, ତାଙ୍କୁ ଘନ ଘନ ମୁତ ମାଡ଼ିବ, ଦେଖିଛନ୍ତି ତ? ଦେଖିବେ ଯିଏ, ହଁ ନା ନାଇଁ? ଯେତିକି ପିଉଛ ଜାଣିଛ ଆଉ କଣ? ବଡ ଜୋର ହଁ, ତାମାନେ କଣ ପିଉଛେ ଜାଣିଛେ। ବିୟର ଯିଏ ପିଇବ, ସେ ଶଳା ଗୋଟେ ବୋତଲ ବିୟର ପିଇବ, 22 ଥର ଖଣ୍ଡେ ମୁତିବ। ଗୋଟେ ସେମିତି 4ଟା ଖଣ୍ଡେ ବିୟର ପିଇ ଦେଇଛି ଆମ ମୟୂରଭଞ୍ଜିଆ। ରାତିରେ ଘରକୁ ଫେରୁଛି, 11ଟା ଖଣ୍ଡେ ବାଜିବ, ଟିରି ରି ରି ରି, ଟିରି ରି ରି, ଟି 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 ଯାଉଛି, ଅଧା ବାଟରେ ମୁତ ମାରିଲା ଆଉ। ଆଚ୍ଛା, ମନେ ପକାନ୍ତୁ, ଆଜିକି 15-20 ବର୍ଷ ତଳେ ଆମ ସାର୍ଟରେ ବୋଟମ ଥିଲା, ପ୍ୟାଣ୍ଟରେ ବି ଏଇ ଜାଗାରେ ଚେନ୍ ନଥିଲା, ବୋଟମ ଥିଲା, ଜାଣିଛନ୍ତି ତ? ବୋଟମ ଲାଗୁନଥିଲା ଆଗରୁ? ସେଇ ସମୟରେ ଏଇ କଥାଟା ଆଉ ଟିରି ରି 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 ମୁତ ମାଡ଼ିଛି ଆଉ ବୋଟାମ ଖୋଲିଲା, ଇନଷ୍ଟ୍ରୁମେଣ୍ଟ ବାହାରକୁ ମୁତିଲା, ରି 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 ରି। ମୁତି ସାରିଲା ପରେ ସାରା ନିଶା ପ୍ରବଳ। ମୁତି ସାରିଲା ପରେ ସେ ଯୋଉ ବୋଟମ ଦେଇଛି, ଯୋଉ ଭୁଲରେ ସାର୍ଟ ବଟମ ଟିକେ ପ୍ୟାଣ୍ଟରେ ଦେଇ ଦେଇଛି ଆଉ। ଆଚ୍ଛା, ଜାଣିପାରୁନାହିଁ ନିଶାରେ। ଆଚ୍ଛା, ଏଇ ବଟମଟା ଯଦି ମୁଁ ଏଇଠି ଦେଇଦେବି, ମୋ ଅଣ୍ଟାଟା କଣ ହବ? ବାଙ୍କି ଯିବନି? ତାର ବାଙ୍କିଗଲା ଆଉ। ସିଏ ଆଉ ଜାଣିନାହିଁ ତାର ବୋତାମ ପ୍ରୋବ୍ଲେମ। ସିଏ ଭାବିଲା ତା ଅଣ୍ଟା ନାଗଲା ଆଉ। ସେ ସେଇମିତି ହେଇକି ଶଳା କଣ ହେଲା ବେ, ଏମିତି ଏଇ ବେ ନାଗଲା କଣ, ଏମିତି ହେଇକି ରାତି 12:30 ବେଳେ ଡାକ୍ତର ଘରେ ପହଞ୍ଚିଲା। ଡାକ୍ତର ବାବୁ, ଡାକ୍ତର ବାବୁ। ଡାକ୍ତର 12:30 ବେଳେ, କଣ ହେଇଛି? ସାର୍, ଏ ଅଣ୍ଟାଟା ନାଗଲା। ଡାକ୍ତର କହିଲେ, କଣ କରୁଥିଲ? କଣ ପରିଶ୍ରମ କାମ କରୁଥିଲ? କହିଲା, ନା, କେବଳ ପରିସ୍ରା କରିଛି। କିଛି ପରିଶ୍ରମ? ଏ ଶଳା, ମୁତିବାର ପରିଶ୍ରମ କଣ? ସିଏ କହିଲା ପରିଶ୍ରମ। କହିଲା, ନା ସାର୍, ଖାଲି ପରିସ୍ରା କରିଛି। ଡାକ୍ତର କହିଲା, ବେ ପରିସ୍ରା କରୁ ତ ଅଣ୍ଟା କେମିତି ନାଗିଲା ବେ? ଭାଇ, ସତ କଥା କହ। ନା ରାଣ ସାର୍, କେବଳ ମୁତିଛି, ଆଉ କିଛି କରିନି। ଡାକ୍ତର କହିଲେ, ଶଳା, ମଦ ପିଇକି ଡ୍ୟାମେଜ ହେଇଗଲାଣି ତ ଦିହ, ମରିଯିବୁ, କୁକୁର ବି ଖାଇବେନି ତ କଲିଜା। ହଟ୍, ସାର୍ଟ ପ୍ୟାଣ୍ଟ ଖୋଲ। ଡାକ୍ତରଙ୍କ ପାଖକୁ ଯିବେ, ସାଙ୍ଗେ ସାଙ୍ଗେ ଗୋଟେ ଟେବୁଲ ଉପରେ ଶୁଆଇ ଦେଇକି ଦେଖନ୍ତିନି କଣ ହେଇଛି? କାଶ ହେଇଥିଲେ ସେଇ ଛାତିରେ ପକେଇକି ଦେଖିବେ, ଜ୍ୱର ହେଇଥିଲେ ଦେଖିବେ, ଝାଡା ହେଇଥିଲେ ବି ଦେଖିବେ। ଡାକ୍ତରଙ୍କ ଗୋଟେ କାନରେ ଦେଇଦେଇକି ଦେଖିବେ। ଆକୁ ଯେତେବେଳେ ପ୍ୟାଣ୍ଟ ସାର୍ଟ ଖୋଲିବା ନେଇ କହିଲେ, ଡାକ୍ତର ଦେଖିଲେ ଶଳା ବୋତାମ ଭୁଲ ଦେଇଛି ଆଉ, ମାନେ ସାର୍ଟ ବୋତାମ ନେଇକି ପ୍ୟାଣ୍ଟର ଦେଇ ଦେଇଛି ଆଉ। ଡାକ୍ତର କହିଲେ, "ଏଇ, ଉଠ।" କହିଲା, ସାର୍ ଦେଖିଲେନି? ମୁଁ ଦେଖି ସାରିଲିଣି, ଉଠ। ସେ କିନ୍ତୁ ବାଙ୍କିକି ଠିଆ ହେଇଛି, ତାର ଅଭ୍ୟାସ ହେଇଯାଇଛି, ଦେଢ ଘଣ୍ଟା ହେଲାଣି। ସାର୍ କହିଲେ, ବୋତମ ଦେ ପ୍ୟାଣ୍ଟ ସାର୍ଟର। ନା ଆଜ୍ଞା। ବେ ପ୍ୟାଣ୍ଟ ସାର୍ଟର ବଟମ ଦେ। ଏ ଯୋଉ ଡାକ୍ତର ଆଗରେ ଦେଲା, ଠିକ ଦେଇଦେଲା ଆଉ, ଠିକ ଦେଇଦେଲା, ପ୍ୟାଣ୍ଟ ବଟମ ପ୍ୟାଣ୍ଟରେ, ସାର୍ଟ ବଟମ ସାର୍ଟରେ। ଡାକ୍ତର କହିଲେ, ଏବେ ସିଧା ହେଇଯିବୁ ଦେଖ। କହିଲା, ନା ସାର୍, ହବନି, ତମେ ମେଡିସିନ ଦେଇନ। ବେ ଡାକ୍ତର କହିଲା, ଏବେ ହେଇଯିବ ଦେଖ। କହିଲା, ଆଉ ସାର୍ ଇଞ୍ଜେକ୍ସନ ନହେଲେ ଗୋଟେ ଦିଅ, ନହେଲେ ପିଲି ଗୋଟେ ଦିଅ। ଡାକ୍ତର କହିଲା, ଏବେ ହେଇଯିବ ଦେଖ। ଇଏ ହଁ ହେଇଗଲା ତ। ଫାର୍ଷ୍ଟ ଟାଇମ ଡାକ୍ତର ବାବୁ, ଗୋଟେ ଡାକ୍ତର ଦେଖିଲି, ତମେ ବିନା ମେଡିସିନ ଭଲ କରିଦେଲ, I love you କହିକି ପଳେଇ ଆଇଲା। ମତେ ସତ କଥା କହିବେ, ତା ନିଶା ଛାଡ଼ିଲା ପରେ ସେ ଜାଣିନଥିବ ଶଳା କଣ ଭୁଲ କରିଥିଲା। ଇଏ ହଉଛନ୍ତି ମୟୂରଭଞ୍ଜିଆ। ମୋ ଘର କପ୍ତିପଦା, ବାରିପଦାରୁ ଶରତ ଗୋଟେ ବସ୍ ଯାଏ, ଜାଣି ଯାଇଛନ୍ତି ସେପଟେ କେହି? ଆମର କଣ ହୁଏ, ଆମର ଶରତରୁ ବହୁତ ଲୋକ ଆସନ୍ତି କାମ କରିବା ନାଗି, ଆଦିବାସୀ ସମ୍ପ୍ରଦାୟର ଲୋକ କାମ କରନ୍ତି, ଯୋଉ ବିଲ ଫିଲ କାମ କରନ୍ତି। ରାତିରେ ପୁଣି ଗୋଟେ ବସ୍ ଯାଏ ଆମର ରାଜା ବସ୍, ସେଇ ରାଜା ବସରେ ପୁଣି ଶରତ ପଳାନ୍ତି। ଆମର ବସର ନିୟମ ହଉଛି ଭିତରେ ବସିବେ 52 ଜଣ, 50 ଜଣ ଆଉ 2, 52 ଜଣ ବସିବେ, 52 ଜଣ। ଆମର କିନ୍ତୁ ବସ୍ ଗୁଡାରେ ଭିତରେ ବସିଥିବେ 150, ଆହୁରି 20 ଖଣ୍ଡେ ଝୁଲିଥିବେ। ତା ବାଦେ କଣ୍ଡକ୍ଟର କହୁଥିବ, ଏ ଆସ ଚଢି ଯାଅ, ଭିତରେ ଫୁଟବଲ ଫିଲ୍ଡ। ଆମ ସା ଗରିବ ଆଦିବାସୀ ଲୋକ, ସିଏ ବୁଝିପାରିବେନି। ଆମ ନୂଆ ସାହି, ମୋ ଗାଁ ନାଁ ହଉଛି ନୂଆ ସାହି। ଯେତେବେଳେ ବସଟା ଠିଆ ହେଇଗଲା, କଣ୍ଡକ୍ଟର ଦେଖିଲା 100 ଖଣ୍ଡେ ଅଛନ୍ତି ଚଢିବେ, ଭିତରେ 150 ଅଛନ୍ତି। କହିଲା, ଏଇ ତ ପରିବା ଫରିବା ମିଳୁଛି, ମୁଁ ଯାଇ ପରିବା କିଣି ଆଣେ ଆଉ କଣ କହି ଡ୍ରାଇଭର ପଳେଇଲା ପରିବା ପତ୍ର କିଣିବା ନାଗି। ଗୋଟେ ବୁଢୀ ଆଦିବାସୀ ସ୍ତ୍ରୀ ଲୋକଟା, ଆମର ମାଉସୀ, ଗୋଟେ ବୁଢୀ ମାଉସୀ, ସିଏ ତାର ବାଲ୍ଟି ଡେକିଚି ଫେକିଚି ସବୁ ଧରିଛି, ହାଣ୍ଡିଆ ଫାଣ୍ଡିଆ ଡେକିଚି। ଦେଖିଲା କୋଉଠି ସିଟ୍ ଫାଙ୍କା ଅଛି। ସା ଭିତରେ ତ 150, ବାହାରେ ଅଛନ୍ତି 100, ସିଟ୍ କୋଉଠି ମିଳିବ? ସିଏ ବୁଢୀ ମାଉସୀ ଜାଣିନାହିଁ। ତାର ବସ୍ ଚାରିପଟେ ବୁଲିଲା, ହଠାତ୍ ଦେଖିଲା ଡ୍ରାଇଭର ସିଟଟା ଫାଙ୍କା ଅଛି ଆଉ। ସିଏ ଭାବିଲା ଏଇ ଗୋଟେ ସିଟ୍ ଭଗବାନ ବହୁତ ବଡ ଲୋକ ମନାଇ କରିଦେଲ ଆଉ କହିକି ତାର ଉଠିଲା ସେଇପଟେ, ଡ୍ରାଇଭର ସିଟ୍ ପଟେ ଉଠିଲା। ଉଠିକି ତାଙ୍କ ସେ ଯୋଉ ଗୋଟେ ଥାଏନି କି, ସେ ଯୋଉ ଡବା ଭଳିଆ ଢାଙ୍କୁଣୀଟା, ସେଟା କଣ କହନ୍ତି, ସେ ଯୋଉଠି ଗାମୁଛା ଶୁଖାନ୍ତି, ବର୍ନେଟ।
ବନେଟ ଉପରେ ତା ଡେଗିଚି ଫେଗିଚି, ତା ଗାମୁଛା, ତା ସବୁ ରଖିଲା। ତାର ଡ୍ରାଇଭର ସିଟରେ ବସିଲା। ଡ୍ରାଇଭର ଯେତେବେଳେ କଣ୍ଡକ୍ଟର ଭିତରକୁ ଛାଡ଼ି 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 ଯେତେବେଳେ ଡ୍ରାଇଭର ଦେଖିଲା ସବୁ ଲୋକ ଉଠିଗଲେଣି, ମୁଁ ପଳେଇବି। ଡ୍ରାଇଭର ଯେତେବେଳେ ପରିବା ପତ୍ର ଧରିକି ଆସିଲା, ଆଉ ମାଉସୀ ବସିଛି। ଇଏ ଭାବିଲା ବୋଧେ ବୁଢୀ ଲୋକ ବସିଛି, ଗୋଟେ ଦୟା ଜାଗା ନାହିଁ। ତାର ଜିନିଷ ପତ୍ର ଧରିକି ଉଠିଲା, କହିଲା, "ମାଉସୀ ଉଠ।" ମାଉସୀ ତାର ଏମିତି ଚାହିଁଲା ଏମିତି। ସିଏ କହୁଛି, "ମୁଁ କାହିଁ ଉଠିବି? ନୁହଁ, ମୋର ଫାଙ୍କା ସିଟ୍ ପାଇକି ମୁଁ ବସିଛି।" ଇଏ ଲୋ ମାଉସୀ ଉଠୁ। କହିଲା, "ମୁଁ କାହିଁକି ଉଠିମି କଣା? ମୁଁ କାହିଁକି ଉଠିମି ସେଟା ଆଗେ ମତେ କହ।" ଡ୍ରାଇଭର କହିଲା, "ତୁ ଯାଉନୁ ସିଆଡ଼େ ଯା।" କହିଲା, "ସିଆଡ଼େ ବହୁତ ଭିଡ଼, ମୁଁ ଯିବି ନାହିଁ, ମୁଁ ଏଇଠି ବସିବି।" ଡ୍ରାଇଭର କହିଲା, ଲୋ ମୁଁ ପରା ଡ୍ରାଇଭର। କହିଲା, "ହଁ ବେ, କଣ୍ଡକ୍ଟର ହେଲ୍ପର ସିଆଡ଼େ ଅଛନ୍ତି, ତୁ ବି ଡ୍ରାଇଭର ସିଆଡ଼େ ପଳା।" ଇଏ ଡ୍ରାଇଭର କହିଲା, ଲୋ ମାଉସୀ, ମୁଁ ପରା ଗାଡ଼ି ଚଲେଇବି। "ହଁ, ସିଆଡ଼େ ଚଲଉ ଯା, ସିଆଡ଼େ ଚଲେଇବୁ ଯା।" ଲୋ ମାଉସୀ, ମୋ ଯନ୍ତ୍ରପାତି ଗୁଡ଼ା ଏଠି। ବେ, ବେଶୀ କଥା କହୁଛୁ ଶଳା, ମୁହଁକୁ ମାରିବି ଜାଣିଛୁ। ତୋର ଯନ୍ତ୍ରପାତି ଅଛି, ମୋର ଯନ୍ତ୍ରପାତି ନାହିଁ କି ବେଟି? ମୁଁ ଯିବି ନାହିଁ। ଲୋ ମୋ ଯନ୍ତ୍ରପାତି ଗୁଡ଼ା ଏଠି, ମୁଁ ଚଲେଇବି। ଏ ଶୁଣ, ତୋ ଯନ୍ତ୍ରପାତି ନେଇକି ସିଆଡ଼େ ପଳା। ମାନେ ମୟୂରଭଞ୍ଜିଆ ଲୋକ ବୁଝୁଛନ୍ତି ତ, ସିଧା ସାଦା ପୁରା ସରଳିଆ ମଣିଷ ଆମେ। ଆମ ସାଙ୍ଗରେ ଯିଏ ବାଲିଙ୍ଗି ଦେଖେଇବ ନିଆଁ କରିଦେବୁ ନୁହଁ।